ବାଲେଶ୍ୱର ଇମାମି ଜଗନ୍ନାଥ ମନ୍ଦିରରେ ସୁରୁଖୁରୁରେ ସରିଛି ମହାପ୍ରଭୁଙ୍କ ସ୍ନାନଯାତ୍ରା। ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ଏଠାରେ ସ୍ନାନ ପୂର୍ଣ୍ଣିମା ପାଳନ ହୋଇଛି। ପିତ୍ତଳ ଗରାରେ 108 ପାଣି ଆଣି ତିନି ଦିଅଙ୍କୁ ସ୍ନାନ କରାଯାଇଥିଲା। ଏହି ଅବସରରେ ଭକ୍ତମାନେ କ୍ଷୀର, ଦହି, ଘିଅ, ମହୁ ଓ ପଇଡ଼ ପାଣିରେ ମଧ୍ୟ ମହାପ୍ରଭୁଙ୍କୁ ସ୍ନାନ କରିଥିଲେ। ମହାସ୍ନାନ ପରେ ମହାପ୍ରଭୁଙ୍କ ଗଜାନନ ବେଶ ହୋଇଥିଲା। ସ୍ନାନ ମଣ୍ଡପରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ତଥା ବିଶିଷ୍ଟ ଶିଳ୍ପପତି ରାଧାଶ୍ୟାମ ଗୋଏଙ୍କା ଛେରା ପହଁରା କରିଥିଲେ। ଘଣ୍ଟ, ଘଣ୍ଟା, ମୃଦଙ୍ଗ, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପୁରା ପରିବେଶ।
जगन्नाथ भगवान का जो स्नान पूर्णिमा है, हर साल जैसे कि एक विशेष रूप से सुबह 7:30 बजे का जो पूरी पूजा से चालू किया है और अभी आपका 108 कलश जो है सब लोग कलश का पानी दे दिया है। उसके बाद में जो है आपका चेहरा पहरा होगा और 4:30 बजे 56 भोग होगा और उसके साथ साथ में आज आपका गीत सम्मेलन होगा। ऐसा कुछ कल्चरल प्रोग्राम भी है।
आज स्नान पूर्णिमा का फंक्शन है। सुबह से बहुत ही खुशी से पूरे एरिया के लोग, पूरे बालासर के लोग यहाँ आ रहे हैं। बड़ी खुशी से भगवान को स्नान करवा रहे हैं। अभी भी भगवान का स्नान चल रहा है और बहुत ही एक अच्छा माहौल, उत्सव हो रखा है। सब लोग एंजॉय कर रहे हैं।
ସେପଟେ ରାଉରକେଲାରେ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ତିନି ଠାକୁରଙ୍କ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଛି। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କୁ ସ୍ନାନ ମଣ୍ଡପକୁ ପହଣ୍ଡି କରି ଅଣାଯାଇ ସ୍ନାନ ମଣ୍ଡପରେ ସ୍ନାନ କରାଯାଇଥିଲା। ତିନି ଠାକୁରଙ୍କ ସ୍ନାନ ଦର୍ଶନ କରିବା ପାଇଁ ମନ୍ଦିର ବେଢ଼ାରେ ଜମିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼।